ଦେଖନ୍ତୁ, ଆଜି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଆଜି ଚନ୍ଦନ ଯାତ୍ରାର ଭଉଁରୀ ଥିଲା। ଅତି ହର୍ଷୋଲ୍ଲାସ ସହିତ ସେଇଟା ପାଳନ କରାଯାଏ ପୁରୀରେ, ବହୁତ ଲୋକ ସମାଗମ ହୁଅନ୍ତି। ଗୋଟେ ଖବର ମିଳିଲା ଯେ ଫାୟାର କ୍ରାକର ଗୋଟେ ଇନସିଡେଣ୍ଟ ହେଇଛି ଏଠି। ପରମ୍ପରାଗତ ଭାବେ ଭଉଁରୀ ଦିନ ବାଣ ଫୁଟାଇବାର ପରମ୍ପରା ଅଛି। ଗୋଟେ ଫାୟାର କ୍ରାକର ଇନସିଡେଣ୍ଟ ହେଇଛି, ଏଇଟା ଗୋଟେ ମେଜର ଇନସିଡେଣ୍ଟ ହେଇଛି। ସମୁଦାୟ ଏବେ ଆପ୍ରୋକ୍ସିମେଟଲି ଆମେ 22ରୁ 23 ଜଣ କୁ ଅଲରେଡ଼ି ଆଇଡେଣ୍ଟିଫାଏ କରିଛୁ ଯେଉଁମାନେ ଇଞ୍ଜର୍ଡ ଅଛନ୍ତି। ସେ ମଧ୍ୟରୁ ମାଇନର ଇଞ୍ଜୁରି ବି ଅଛି ଏବଂ କିଛି କିଛି ଲୋକ ଗୁରୁତର ଇଞ୍ଜୁରି ଅଛନ୍ତି। ଯେତେ ଗୁରୁତର ଇଞ୍ଜୁରି ସମସ୍ତେ ବଡ଼ ଡାକ୍ତରଖାନାକୁ ସିଫ୍ଟ ହେଇଛନ୍ତି, ଯେଉଁଟା ସ୍ପେଶାଲିଷ୍ଟ ହସ୍ପିଟାଲକୁ, ବିଭିନ୍ନ ହସ୍ପିଟାଲକୁ ସିଫ୍ଟ ହେଇଛନ୍ତି ଗୁରୁତର ଇଞ୍ଜୁରି। ଏବଂ ଯେଉଁ ମାଇନର ଇଞ୍ଜୁରି ଅଛି ସେମାନେ ଷ୍ଟେବଲ୍ ଅଛନ୍ତି ଏବଂ ଚିକିତ୍ସାଧୀନ ଅଛନ୍ତି।
ତଦନ୍ତ କେମିତି କରାଯିବ, କ'ଣ ପାଇଁ?
ଦେଖନ୍ତୁ, ଏବେ ପ୍ରଥମ ଆମ ପ୍ରାଥମିକତା ହେଲା ସମସ୍ତ ଇଞ୍ଜୁର୍ଡକୁ ସିଫ୍ଟ କରିବା, ତାଙ୍କର ଟ୍ରିଟମେଣ୍ଟ କରାଇବା ଏବଂ ତାଙ୍କୁ ଷ୍ଟେବଲ୍ କରିବା ହେଉଛି ଆମ ପ୍ରଥମ ପ୍ରାଥମିକତା। ତାପରେ ସେକେଣ୍ଡ ଷ୍ଟେପ୍ ହେଉଛି ୟା ଉପରେ ଇନଭେଷ୍ଟିଗେସନ୍ କରିବା। ଯେହେତୁ ସେଟା ଆମ ମାନେ କୌଣସି ପ୍ରକାରର ପରମିସନ୍ ଦିଆଯାଏ ନାହିଁ ବାଣ ଫୁଟାଇବା ପାଇଁ, ତ କେଉଁ ପରିସ୍ଥିତିରେ କିଏ ପ୍ରାଇଭେଟ୍ ଲୋକ କିମ୍ବା କେଉଁ ସେ ବ୍ୟକ୍ତି ମାନେ ବାଣ ଫୁଟାଇଲା ସେଠି, ତାହା ତଦନ୍ତ ସାପେକ୍ଷ। ଏବେ ମୁଁ କହିବାଟା କିଛି ଠିକ୍ ହେବନି। ଫାର୍ଷ୍ଟ ଲେଟସ୍ ଆମେ ପ୍ରଥମେ ସମସ୍ତଙ୍କର ବେଟର ଟ୍ରିଟମେଣ୍ଟ କରିଲା ପରେ ଆମେ ତାପରେ ଯାହା ବି ଇନଭେଷ୍ଟିଗେସନ୍ କରିବୁ।
ଡେଥ୍ ହବାର ସାର୍?
ହଁ, କିଛି ଛୋଟ ପିଲା ଅଛନ୍ତି, କିଛି ଗୁରୁତର ଇଞ୍ଜୁର୍ଡ ଅଛନ୍ତି। ଏ ଯାବତ ଯେତେବେଳେ ପର୍ଯ୍ୟନ୍ତ ଡକ୍ଟରର ଓପିନିଅନ୍ ନ ଆସିଛି, ଆମେ କିଛି ଏ ବିଷୟରେ କହିବା
ଯୋଉ ଚର୍ଚ୍ଚା ଚାଲିଛି, ଗୋଟେ ଆମେ କହିପାରିବା ଗୁଜବ ଚାଲିଛି, ଯୋଉ ଡେଥ୍ ହେଇଯାଇଛନ୍ତି ବୋଲି ଗୋଟେ ସାଧାରଣ ଚର୍ଚ୍ଚା ଚାଲିଛି, ତ
Official declarement ହେଇନି।
ନାଇଁ, ଦେଖନ୍ତୁ, ସେଟା ଡକ୍ଟର ତାକୁ କହିବେ, ମୁଁ କହିବାଟା ସେଟା ଠିକ୍ ହେବନି।